ଫନିର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଗତକାଲି ବିଳମ୍ବିତ ରାତିରୁ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ ଏନ୍ଡିଆର୍ଏଫ୍ ଓ ଓଡିଆର୍ଏଫ୍ ଟିମ୍ ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛନ୍ତି। ଏନ୍ଡିଆର୍ଏଫ୍ର 20ଟି ଦୁଇଟି 20 ଜଣିଆ ଟିମ୍ ଜିଲ୍ଲାରେ ପହଞ୍ଚି ଆସ୍କା ଏବଂ ସୋରଡ଼ାରେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଗତକାଲିଠାରୁ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇଛି ଏବଂ ଗୋପାଳପୁରର ସମୁଦ୍ର ପତନ ବୃଦ୍ଧି ପାଇଛି। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଗୋପାଳପୁରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଯାହାକି ସୂଚନା ମିଳିଛି ଫନିର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି, ତ ବର୍ତ୍ତମାନ ସେଠାରେ କ'ଣ ରହିଛି ପ୍ରଭାବ, କ'ଣ ରହିଛି ମାହୋଲ?
ହଁ କାଦମ୍ବରୀ, ଦେଖନ୍ତୁ, ଯେଉଁ ଫନିର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଛି ଏବଂ ଆଉ କିଛି ସ୍ଥାନରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ଜାରି ରହିଛି। ଗତକାଲିଠାରୁ ଫନିର ପ୍ରଭାବରେ ସହରରେ ଯେଉଁ ଲାଗି ରହିଛି ମେଘୁଆ ପାଗ, ତା ସହିତ ସମୁଦ୍ରର ଯେଉଁ ପତନ ରହିଛି, ଜଳପତନ ପ୍ରାୟ 4 ଫୁଟ ଉପରକୁ ଉଠିଯାଇଛି। ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ବେଳାଭୂମିରେ। ଯେହେତୁ ଗୋପାଳପୁର ବେଳାଭୂମିର ଯେଉଁ 6 ଫୁଟ ତଳେ ଯେଉଁ ଡଙ୍ଗା ଗୁଡ଼ାକ ଥିଲା, ସେ ଡଙ୍ଗା ଗୁଡ଼ିକ ସବୁ ଯେଉଁ ଧୀବରମାନେ ଅଛନ୍ତି, ସେ ଧୀବରମାନେ ଆଣି ସେମାନେ ଡଙ୍ଗାକୁ ସୁରକ୍ଷିତ ରଖିଛନ୍ତି କୂଳରେ। ଏହା ସହିତ କାଲି ରାତିରେ ଗୋଟେ ଡଙ୍ଗା ଏବଂ ଜାଲ ସହିତ ଭାସିଯିବାର ମଧ୍ୟ ସୂଚନା ଦେଇଛନ୍ତି କିଛି ମତ୍ସ୍ୟଜୀବୀ। ଯେହେତୁ ପାଗ କୋହଲା ରହିଛି, ବର୍ତ୍ତମାନ କେହି ସମୁଦ୍ରକୁ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି କିମ୍ବା ଯାଉନାହାନ୍ତି ମଧ୍ୟ। ଏହା ସହିତ ଦେଖିପାରୁଛନ୍ତି ସମୁଦ୍ର କିଭଳି ଭାବେ ଅଶାନ୍ତ ରହିଛି। ଏହା ସହିତ ପାଗ ମଧ୍ୟ କୋହଲା ରହିଛି। ଯେଉଁ ସମସ୍ତ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ ନିଜ ନିଜ ଘରରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କାଦମ୍ବରୀ।
ମୃତ୍ୟୁଞ୍ଜୟ, ଯାହାକି ଆପଣ ସୂଚନା ଦେଲେ କି ବିଭିନ୍ନ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ନିଜ ଘରେ ରହିଛନ୍ତି, ବର୍ତ୍ତମାନ ସେଠାରେ କେତେଟା ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି ଏବଂ କେତେ ଲୋକଙ୍କୁ ପାଖାପାଖି ତଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସେ ବିଷୟରେ କିଛି ସୂଚନା ମିଳିଛି କି ମୃତ୍ୟୁଞ୍ଜୟ?
ଦେଖନ୍ତୁ, ଯାହା ଗତକାଲି ଜିଲ୍ଲାପାଳ ସୂଚନା ଦେଉଥିଲେ, ଗଞ୍ଜାମ ଜିଲ୍ଲାର ପ୍ରାୟ 1,85,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବିଭିନ୍ନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଇ ଆଶ୍ରୟସ୍ଥଳୀ ଗୁଡ଼ିକରେ ଯେଉଁ ଲୋକମାନେ ରହିଛନ୍ତି, ପ୍ରଭାବିତ ଲୋକମାନେ ରହିଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯିବ। ସେଠି ସେମାନଙ୍କର ସମସ୍ତ ସୁବିଧା, ଯେଉଁ ଖାଦ୍ୟପେୟ ଠାରୁ ବିଜୁଳିର ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଏହା ସହିତ ଯେଉଁ ଗର୍ଭବତୀ ମହିଳା ଅଛନ୍ତି, 500 ପ୍ରାୟ 580 ଜଣ ଗର୍ଭବତୀ ମହିଳାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 55 ଜଣ ମହିଳାକୁ ସ୍ଥାନାନ୍ତର କରାଯାଇଛି। ଗତକାଲିଠାରୁ ଆଉ କିଛି ସମ୍ବେଦନଶୀଳ ଅଞ୍ଚଳରୁ ମଧ୍ୟ ଯେଉଁ ପ୍ରଭାବିତଙ୍କୁ ସ୍ଥାନାନ୍ତର କରାଯାଇଛି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ। କାଦମ୍ବରୀ।
ମୃତ୍ୟୁଞ୍ଜୟ, ବର୍ତ୍ତମାନ ସେଠାରେ ଓଡ୍ରାଫ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଲେଣି କି, ସେ ବିଷୟରେ କିଛି ସୂଚନା ମିଳିଛି କି?
ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ରହିଛି ଯେଉଁ ଦୁଇଟି ଟିମ୍, 20 ଜଣିଆ ଟିମ୍ ଏନ୍ଡିଆର୍ଏଫ୍ର ପହଞ୍ଚିଛନ୍ତି। ଏହା ସହିତ ଓଡ୍ରାଫ୍ର ଦୁଇଟି ଟିମ୍ ପହଞ୍ଚିଛନ୍ତି। ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ ରହିଛନ୍ତି, ସେମାନେ ଯେଉଁ ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ବନ୍ୟା ଆସିବାର ଆଶଙ୍କା ରହିଛି, ସୋରଡ଼ା ଏବଂ ଆସିକା ଅଞ୍ଚଳରେ ସେମାନଙ୍କୁ ସେଠି ମୁତୟନ କରାଯାଇଛି। ଏହା ସହିତ ଓଡ୍ରାଫ୍ ଟିମ୍ ଗୋଟେ ଟିମ୍ ରହିଛନ୍ତି ଛତ୍ରପୁରରେ ଏବଂ ଆଉ ଗୋଟେ ଟିମ୍ ଗୋପାଳପୁରର ବିଭିନ୍ନ ଅଞ୍ଚଳରେ ରହିଛନ୍ତି ମୁତୟନ ହୋଇକି।
ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କ'ଣ ସଜାଗ କରିବା ପାଇଁ ସୂଚନା ମିଳିଛି ଏବଂ କ'ଣ କ'ଣ ସଜାଗ ରଖା କରିଛନ୍ତି ଏବଂ କ'ଣ କ'ଣ ସଚେତନ କରାଯାଉଛି?
ହଁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଯେଉଁ ବାତ୍ୟା ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ପ୍ରଭାବିତ ଗ୍ରାମ ଗୁଡ଼ିକ ରହିଛି, ସେ ଗ୍ରାମ ଗୁଡ଼ିକରେ ଦୀର୍ଘ 2 ଦିନ ଧରି ମାଇକ୍ ଯୋଗେ ପ୍ରଚାର କରାଯାଇଛି ଏବଂ ଯେଉଁ ପ୍ରଭାବିତ ଗ୍ରାମ ଗୁଡ଼ିକ ଅଛି, ଅଞ୍ଚଳ ଛାଡ଼ିକି ଯିବା ପାଇଁ ମଧ୍ୟ ସେମାନଙ୍କୁ ମାଇକ୍ ଯୋଗେ ପ୍ରଚାର କରି କୁହାଯାଇଛି। ଏହା ସହିତ ଯେଉଁ ଟିମ୍ ରହିଛନ୍ତି, ଯେଉଁ ପ୍ରତି ପଞ୍ଚାୟତରେ 5 ଜଣିଆ ଟିମ୍ ଗଠନ କରାଯାଇଛି, ସେ ଟିମ୍ ସାହାଯ୍ୟରେ ଯେଉଁ ପ୍ରଭାବିତଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରାଯାଇଛି। ସେଥିରେ ମେଡ଼ିକାଲ ସୁବିଧା, ପାନୀୟ ଜଳ ସୁବିଧା, ସମସ୍ତ ସୁବିଧା କରାଯାଇଛି। ବର୍ତ୍ତମାନ ଆମେ ଅଛୁ ଯେଉଁ ଗୋପାଳପୁରରେ ଅଛୁ। ଗୋପାଳପୁରରେ ଯେଉଁ ରହିଛନ୍ତି କିଛି ମତ୍ସ୍ୟଜୀବୀ, କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। କ'ଣ କହିବେ ଆଜ୍ଞା, ଯେହେତୁ ବାତ୍ୟା ଆସିଛି, କେତେ ଆପଣ ଭୟରେ ଅଛନ୍ତି?
ଆମେ ଭୟରେ ବାତ୍ୟା ବେଲେ ଭୟରେ ଏକା ରହିବୁ ନା। ପିଲାମାନେ ସମସ୍ତେ ଘର ପାଖରେ ପଳାଇ ଘରେ ବସିଛି। ଆମେ ଆଡ଼େ ଅଛି, ଆମ ଡଙ୍ଗା ପଳାଇ ବେଲିକିରି ଡଙ୍ଗା ବାନ୍ଧିବା ଗାଇଲୁ, ବାନ୍ଧିକିରି ଏବେ ଆଉ ଘର ପଳାଇଛୁ। ଆଉ ଏତିକି ଏକା।
ଆଚ୍ଛା, ଯେଉଁ ଜିଲ୍ଲା ପ୍ରଶାସନ ଆପଣଙ୍କୁ କିଛି ଆଗରୁ ସୂଚନା ଦେଇଥିଲା କି ବାତ୍ୟା ଆସୁଛି ବୋଲି?
ନା, ଦେଇଥିଲା, 2 ଦିନ 3 ଦିନ ହେଲା ଦେଇଥିଲା ବାତ୍ୟା ଆସିବ ବୋଲି।
କ'ଣ କହିଥିଲେ ସେମାନେ, କ'ଣ କହିଥିଲେ?
ସେମାନେ କହୁ ସମୁଦ୍ରକୁ ଯାଅନା ବୋଲି କହିଥିଲା। ଆଉ ଗୋଟେ ଡଙ୍ଗା ଯାଇଥିଲି, ସମୁଦ୍ର ଖରାପ ହେଇଗଲା, ହାଇଆରେ ନାଗିଗଲା। ସକାଳୁ ଯାଅ ସମୁଦ୍ର ଖରାପ ତ ସେ ସମୁଦ୍ର ଖରାପରେ ଗଲା। ଆଉ ଥରେ ଆଇଲା ବେଳେ ଜାହାଜରେ ନାଗିଛି ନା ସିଆଡ଼େ, ସେ ପୋର୍ଟରେ ନାଗିଗଲା। ଆଉ ସେତିକି ଏକା।
ଆଚ୍ଛା, ବର୍ତ୍ତମାନ ଯେଉଁ ରହିଛି ଗୋପାଳପୁରରେ କେତେ ମତ୍ସ୍ୟଜୀବୀ ଅଛନ୍ତି, କେତେ ଦିନ ହେଲା ମାଛ ମାରିବା ପାଇଁ ଭିତରକୁ ଯାଇନାହାନ୍ତି ସମୁଦ୍ର ଭିତରକୁ?
3 ଦିନ ହେଲା, 3 ଦିନ ହେଲା ଯାଇନି ମାଛ ମାରିବ। ଆଉ ସାଇକେଲ ତୋଫାନ ଆସିଛି ବୋଲି କହିଲି ଯେ ତା ପାଇଁ ଏକା ରହିଗଲା ସମସ୍ତେ, ନଥିଲେ କେତେ ଜଣ ମରିଯାନ୍ତା। 4 ଦିନ ଯାକ ସନ୍ଧ୍ୟାବେଳେ ବଳ ଥିଲା ସମୁଦ୍ର, ସକାଳକୁ ସମୁଦ୍ର ତୋଫାନ ହେଇଗଲା। ତା ପାଇଁ ଗୋଟେ ଡଙ୍ଗା ସେখানে ନାଗିଗଲା, ରାତି ରାତିରେ ଗଲା। ରାତି 8ଟା ବେଳକୁ ନାଗିକିରି ଗାଁକୁ ପଳାଇଲେ। ଆଉ ରାତି 4ଟା ଉଠିକିରି ସେ ଯାହା ଫୋଟକୁ ଡଙ୍ଗା ବାନ୍ଧିଥିଲା ସିଆଡ଼େ ସେ ସମୁଦ୍ରରେ ଆଉ ଯାଇଥିଲା। ଯାଇଥିଲା ବେଳକୁ ସମୁଦ୍ର ଖରାପ ହେଲା ନା, ଏ ନଡ଼ାକୁ ବାଜିକିରି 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 ଗଲା। ଆସିଲା ବେଳକୁ 11ଟାକୁ ନାଗିଲା। ଏ ନାଗି 11ଟାକୁ ମାଛ ଆଣିକିରି ବିକିଲେ ଆଡ଼େ। ସେ ଆୟାରେ ସେ ଡଙ୍ଗା ରଖିଦେଇଛି। ସେ ସମସ୍ତେ ସେ ବଡ଼ ଗାଁରେ ସାନ ଗାଁ ଗାଳି କରୁଥିଲେ ତାଙ୍କ ମାନକେ, ଶଳା କାହିଁକି ଗଲା ତୁ, ବାତ୍ୟା ନ ହେଇଥିଲା ଆମ ଘର ପାଖରେ ଖାଇଥିଲା, ଖାଇବାକୁ ଦେଇବ କଥା।
ନିଶ୍ଚିତ ଭାବେ ଦେଖୁଥିଲେ ଏଠି ଯେଉଁ ପ୍ରତିକ୍ରିୟା, ଏଠି ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି, ଜିଲ୍ଲା ପ୍ରଶାସନର ଯେଉଁ ନିଷ୍ପତ୍ତିକୁ ଅବମାନନା କରି ସେମାନେ ସମୁଦ୍ର ଭିତରକୁ ଯାଇଥିଲେ ଏବଂ ସମୁଦ୍ରର ଗଭୀର ପାଣି ଥିଲା, ସେ ପାଣିରେ ଡଙ୍ଗାଟି ଭାସି ଯାଇ ଏଇ ଗୋପାଳପୁରରୁ ଯାଇ ଲାଗିଥିଲା ଆୟରି ଛକରେ। କାଦମ୍ବରୀ।
ନିହାତି ଭାବେ ମୃତ୍ୟୁଞ୍ଜୟ, ଯାହାକି ଆପଣ ସୂଚନା ଦେଉଥିଲେ କି ଫନିକୁ ନେଇ ଗୋପାଳପୁରବାସୀ ମଧ୍ୟ ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯାହାକି ଆପଣ ସୂଚନା ଦେଉଥିଲେ କି ସେଠାରେ ବି ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚି ସାରିଲେଣି। ତ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଆଉ କେଉଁ କେଉଁ ଜାଗାରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲେଣି, ସେ ବିଷୟରେ କିଛି ସୂଚନା ହସ୍ତଗତ ହୋଇଛି କି?
ହଁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର 6ଟି ବ୍ଲକ ରହିଛି, ଯେଉଁ ରଙ୍ଗେଇଲୁଣ୍ଡା, ଛତ୍ରପୁର, ଗଞ୍ଜା, ସୋରଡ଼ା, ଆସ୍କା ଏସବୁ ଅଞ୍ଚଳ ରହିଛି। ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସମୁଦ୍ରକୂଳିଆ ଅଞ୍ଚଳ ରହିଛି, ଏଠି ଯାହା କ୍ଷୟକ୍ଷତି ହେବ ଏଇଟା ଓଡ୍ରାଫ୍ ଟିମ୍ ଏହାକୁ ମୁକାବିଲା କରିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ। ଯେଉଁ ବନ୍ୟା ଅଛି, ଯେଉଁ ଆସ୍କା ଏବଂ ସୋରଡ଼ାରେ ଯେଉଁ ବନ୍ୟା ପରବର୍ତ୍ତୀ ସମୟ, ବାତ୍ୟା ପରବର୍ତ୍ତୀ ସମୟ ପରେ ଯେଉଁ ବନ୍ୟା ଆସିବ, ନଦୀର ଜଳପତନ ବୃଦ୍ଧି ପାଇବ ଏବଂ ହଠାତ୍ ଜଳପତନ ବୃଦ୍ଧି ପାଇବା ଫଳରେ ଯାହା ଯେଉଁ ନଦୀ ଉପକୂଳବର୍ତ୍ତୀ ଗ୍ରାମାଞ୍ଚଳ ଯେଉଁ ପ୍ରଭାବିତ ହେବ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଜିଲ୍ଲାରେ ବର୍ତ୍ତମାନ 4ଟି ଓଡ୍ରାଫ୍ ଟିମ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ନିଜ ନିଜର ଗତିବିଧି ଆରମ୍ଭ କରିଦେଇଛନ୍ତି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ରିପୋର୍ଟର ମୃତ୍ୟୁଞ୍ଜୟ, ଯିଏକି ଆମ ଗୋପାଳପୁରରୁ ସିଧାସଳଖ ସୂଚନା ଦେଉଥିଲେ କି ବର୍ତ୍ତମାନ ଯାହା ଗୋପାଳପୁରବାସୀ ଫନିକୁ ନେଇ ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମାନେ ପୂର୍ବରୁ ମଧ୍ୟ ତିତିଲି, ହୁଡ଼ୁହୁଡ଼ୁ, ଫାଇଲିନ୍ ଦେଖିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଫନିକୁ ନେଇ ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ସବୁ ଦିଗକୁ ତଦାରଖ କରୁଛି ଏବଂ ପ୍ରଶାସନ ମଧ୍ୟ ସେଠାରେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚି ସାରିଲାଣି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ମୃତ୍ୟୁଞ୍ଜୟ।